ବିଦ୍ୟୁତ ଦର ବଢ଼ିବ କି ନାହିଁ ଏନେଇ ଓଇଆରସିରେ ଆରମ୍ଭ ହୋଇଛି ଜନଶୁଣାଣି। ଓଇଆରସିରେ ଶୁଣାଣି କରିବାକୁ ବିଭିନ୍ନ ବିଦ୍ୟୁତ ବିତରଣ କମ୍ପାନୀ ଆବେଦନ କରିଛନ୍ତି। କମ୍ପାନୀଗୁଡ଼ିକ କ୍ଷତି ସହୁଥିବାରୁ ବିଦ୍ୟୁତ ଦର ବଢ଼ାଇବାକୁ ଅନେକ ଦିନରୁ ଦାବି କରିଆସୁଛନ୍ତି ବିଦ୍ୟୁତ ବିତରଣ କମ୍ପାନୀ। ପ୍ରଥମ ଦିନରେ ଓଏଚପିସି ନିଜର ପକ୍ଷ ରଖୁଛି। ଆନୁଷଙ୍ଗିକ ଖର୍ଚ୍ଚ ବଢ଼ୁଥିବାରୁ ବିଦ୍ୟୁତ ଦର ବୃଦ୍ଧି କରିବାକୁ ଓଏଚପିସି ଦାବି କରିଛି। 2020-21ରେ ୟୁନିଟ୍ ପିଛା 96 ପଇସା ଧାର୍ଯ୍ୟ କରିବାକୁ କମ୍ପାନୀ ପ୍ରସ୍ତାବ ଦେଇଛି। ଆସନ୍ତା ଆର୍ଥିକ ବର୍ଷରେ 536.738 କୋଟି ବାର୍ଷିକ ଆୟ ପାଇଁ ଲକ୍ଷ୍ୟ ରଖିଛି ଓଏଚପିସି। ବିଭିନ୍ନ କାରଣରୁ 2 ବର୍ଷ ହେଲା ବିଦ୍ୟୁତ ଦର ବଢ଼ିନାହିଁ। ଉତ୍ପାଦକାରୀ ଓ ଆବଣ୍ଟନକାରୀ ଦର ବୃଦ୍ଧି ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। 14 ତାରିଖ ପର୍ଯ୍ୟନ୍ତ ଶୁଣାଣି ରହିଛି। ଏହାପରେ 26 ତାରିଖରେ ରାଜ୍ୟ ଉପଦେଷ୍ଟା କମିଟିରେ ସମସ୍ତ ଆବେଦନ ଉପରେ ଆଲୋଚନା କରାଯିବ।
जो ଆନୁଆଲ ରେଭିନ୍ୟୁ ରିକ୍ୱାରମେଣ୍ଟ ଏଥର ଜେନେରେଟିଂ ଷ୍ଟେସନ ପାଇଁ ଦେଇଛନ୍ତି, ଏଇଟା ହେଲା for the financial year 2020-21। ସେଥିରେ ସେମାନେ ଟୋଟାଲ ସେଲେବଲ୍ ଡିଜାଇନ୍ ଏନର୍ଜି ରଖିଛନ୍ତି 5602.60 million units Machkund, from all generating stations excluding Machkund. Machkund ଏଥିରେ ନାହିଁ। OHPC ତାର annual revenue requirement 536.738 crores ପ୍ରସ୍ତାବ ରଖିଛି in respect of all generating stations under its control. ୟା ଅନୁସାରେ ଆପଣଙ୍କର ଏତିକି MU unit ଆଉ ଏତିକି ଯେଉଁ ପ୍ରସ୍ତାବ ରଖାହେଇଛି, ଏଥିରେ ଆମର ଆଭରେଜ ଜେନେରେସନ୍ ପ୍ରପୋଜ ଟାରିଫ ହେବ 95.80 paisa per unit in this financial year.